ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ମୁଁ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସମସ୍ତେ ଭଲରେ ରୁହନ୍ତୁ। ଦେଖନ୍ତୁ, ସକାଳୁ ଆସିଲି ଉପମା କରିବାକୁ। ଫାଷ୍ଟ ପିଆଜ ପକାଇ ଦେଇଥିଲି, ଫୁଟଣ ପକାଇକି ପିଆଜ ଭାଜୁଥିଲି। ତାପରେ ଢେର ସାରା ଭେଜିଟେବୁଲ୍ କାଟିକି ରଖିଦେଇଛି, ସୁଜି ବି ଭାଜିକି ରଖିଦେଇଛି। ଆଉ ନେକ୍ସଟ ଏବେ ସିମେଇଟା ଉପରେ ଭାଜିକି ରଖିଦେଇଛି ଆଗୁଆ, ତ ମନେ ପକେଇକି କାଢ଼ୁଛି, ନହେଲେ ରହିଯିବ ସେଇଟା। ଆଉ ସିମେଇଟା ଭାଜିକି ରଖିଦେଇଥିଲି। ଏବେ ମାନେ ଗଲା କାଲି ସିମେଇ ଉପମା କରିଥିଲି ତ, ସେଥିପାଇଁ ସେଇଟା ଭାଜିକି ଟିକେ ରଖିଦେଇଥିଲି। ଆଉ ସିମେଇଟା କାଢ଼ିଲି। ଏଇଠି ରୁଟି ବି ଦୁଇଟା ଅଛି କାଲିର। ଆଉ ଗୋଟେ ଟମାଟୋ ପକାଇଦେଲି ଏବେ, ପିଆଜ ଉପରେ ଟମାଟୋ ପକେଇଲି, ଲୁଣଟେ ପକେଇଲି, ଟମାଟୋ ଶୀଘ୍ର ମେଲ୍ଟ କରିଯିବ ବୋଲି। ତାପରେ ଏବେ ଭାଜିଲି ଟମାଟୋ। ତାପରେ ମନ ଟିକେ କ'ଣ ହେଲା, ଯାଇକି ଗୋଟେ ଆଇଲାଇନର୍ ଲଗେଇକି ପଳେଇ ଆସିଲି ଟିକେ। କାଲି ଆଣିଥିଲି, ମୁଁ ଲଗେଇ ପାରିନି ତ, ଟିକେ ଭାବୁଛି ପ୍ରାକ୍ଟିସ୍ କରିବି ବୋଲି। ଦେଖନ୍ତୁ, ଷ୍ଟାଇଲ୍ ମାରି ଟିକେ ରୁଟି ଅମୁଲ ଖାଇଦେଲି। ବହୁତ ଜୋରେ ଭୋକ ଲାଗିଲା ତ ଆଉ ସମ୍ଭାଳି ପାରିଲିନି। ଆଉ ଗୋଟେ କଥା, ଆପଣମାନଙ୍କୁ ମୋ ଆଇଲାଇନର୍ କେମିତି ଲାଗୁଛି ନିହାତି ଜଣେଇବେ। ମୋତେ ଲଗେଇ ଆସେନି, ମୁଁ ଏବେ ଟିକେ ଟ୍ରାଏ କରୁଛି। ଖାସ ଜୋରେ ହେଇଗଲା ଉପମା ଖାଉ, ଯେଉଁ ସରି, ରୁଟି ଖାଉ ଖାଉ। ଆଉ ଏବେ ଖାଇଲା ବେଳେ ପୁଣି ଆପଣଙ୍କ ସାଙ୍ଗେ ଫାଇନାଲି ଖାଇବାକୁ ଆସିଗଲି। ଏବେ ଦେଖନ୍ତୁ, ଉପମା ରେଡ଼ି। ଆଉ ବାକି ପ୍ରିପାରେସନ୍ ଦେଖେଇ ପାରିଲିନି, ହେଉଛି ଅଧା ପ୍ରିପାରେସନ୍ କରିଥିଲି, ସେଥିପାଇଁ ଆଉ ଭିଡ଼ିଓରେ ଆଡ଼୍ କଲିନି। ମୁଁ ତ ଆଜି ଭେଜିଟେବୁଲ୍ ଉପମା କରିଛି। ଦେଖନ୍ତୁ କ'ଣ କ'ଣ ପକେଇଛି ସେଥିରେ। ମୁଁ ପକେଇଛି ଫାଷ୍ଟ ହେଲା ଗାଜର, ବିଟରୁଟ୍, ଆଳୁ, ବନ୍ଧାକୋବି ଆଉ ଟମାଟୋ, ପିଆଜ, ପଞ୍ଚଫୁଟଣ, ଜିରା, ସୁଜି, ସିମେଇ ଟିକେ ଆଡ଼୍ କରିଛି। କେମିତି ଲାଗୁଛି ଉପମାଟା କହିବେ। ପୁରା ପ୍ଲେଟ୍ ଫୁଲ୍ କରି ନେଇ ଆସିଛି ଖାଇବା ପାଇଁ, କାହିଁକିନା ମୋତେ ପ୍ରବଳ ଜୋରେ ଭୋକ ହେଲାଣି, ସକାଳୁ କିଛି ବି ଖାଇନି। ଦେଖିଲେ ତ ଆପଣ, ରୁଟି ଦୁଇଟା ଖାଲି ଖାଇଥିଲି। ଏବେ ଉପମା ନେଇକି ବସି ଆସିଲି ଖାଇବା ପାଇଁ। ସବୁ ବ୍ଲଗ୍ ବନେଇ ହେଇନି, ଟାଇମ୍ ହେଉନି। ଆଉ ମୋ ଆଇଲାଇନର୍ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣାଇବେ। ଏଇଟା ମୁଁ ପ୍ରାକ୍ଟିସ୍ ପାଇଁ ଆଣିଛି, କାହିଁକିନା ମୁଁ ଲଗେଇ ପାରେନି, ଲଗେଇଲା ମାନେ ଆଖିରେ ଲୁହ ପଳେଇ ଆସୁଛି। ଏବେ ବି ଦେଖନ୍ତୁ, ଲୁହ ପଳେଇ ଆସୁଛି। ମୁଁ ଟେଷ୍ଟ କରିକି କହୁଛି କେମିତି ହେଇଛି ଉପମାଟା। ବଢ଼ିଆ। ଭୋକ ଲାଗିଲା ବେଳେ ଆଉ କିଛି ଖାଇବାକୁ ଇଚ୍ଛା ହେଲାନି। ପାଟିକି ନ ଭଲ ଲାଗିଲା ଜିନିଷ ମାନେ କରିକି ନ ଖାଇଲେ ଭୋକ ଲାଗିଲେ ମୋତେ ଭାରି ରାଗ ଲାଗେ। ସେଥିପାଇଁ ଉପମା କରିକି ନେଇ ଆସିଲି। ମୁଁ ତ ଉପମା ଖାଉଛି ବ୍ରେକଫାଷ୍ଟରେ। ଆପଣମାନେ କ'ଣ ଖାଉଛନ୍ତି ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ମୋର ମର୍ଣ୍ଣିଂ ଭ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ସେଇଟା ବି କମେଣ୍ଟରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଗୋଟେ କଥା, ମୋର ସବୁ ସବସ୍କ୍ରାଇବରମାନଙ୍କୁ ଢେର ସାରା ଧନ୍ୟବାଦ। ମୁଁ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ, ସାଇବାବାଙ୍କ ପାଖରେ ଏତିକି ବିନତି, ମୋର ସବୁ ସବସ୍କ୍ରାଇବରମାନଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ ଆଉ ମୋତେ ସେ ଢେର ସାରା ଭଲ ପାଇବା ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।